ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ 148ତମ ଜନ୍ମ ଜୟନ୍ତୀ, ଯାହାକୁ ସମଗ୍ର ରାଜ୍ୟ ପାଳନ କରୁଛି। ତେବେ ପୁଣ୍ୟାତ୍ମାଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡ ଗ୍ରାମ ଓ ସମାଧି ପୀଠ ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ରାଜନୈତିକ ଦଳଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧା ସୁମନ ପ୍ରଦାନ କରିବା ସହିତ ଉତ୍କଳମଣିଙ୍କୁ ମନେ ପକାଇଥିଲେ। ଓଡ଼ିଆ ସାହିତ୍ୟଠାରୁ ଆରମ୍ଭ କରି ସ୍ୱାଧୀନତା ଆନ୍ଦୋଳନ ମହାନ ପୁରୋଧା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପୁଣ୍ୟ ଜନ୍ମ ଜୟନ୍ତୀ। ପ୍ରଶାସନ ପକ୍ଷରୁ ପୁରୀ ଅତିରିକ୍ତ ଜିଲ୍ଲାପାଳ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ଜିଲ୍ଲା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସଭାର ଆୟୋଜନ କରାଯାଇ ଗୋପବନ୍ଧୁଙ୍କ ଜୀବନବ୍ୟାପୀ ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି ପକ୍ଷରୁ ଉଚ୍ଚଶିକ୍ଷା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରାଜ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଦଳୀୟ କର୍ମୀମାନଙ୍କୁ ସାଥିରେ ନେଇ ଗୋପବନ୍ଧୁଙ୍କ ଜୀବନବ୍ୟାପୀ ତ୍ୟାଗ ଓ ବଳିଦାନକୁ ମନେ ପକାଇଥିଲେ। କଂଗ୍ରେସ ପକ୍ଷରୁ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସର୍ବଧର୍ମ ପ୍ରାର୍ଥନୀ କରିବା ସହିତ ନାମ ସଂକୀର୍ତ୍ତନ ମାଧ୍ୟମରେ ଗୋପବନ୍ଧୁଙ୍କୁ ମନେ ପକାଇଥିଲେ। ସେପଟେ ବିଜେଡି ପକ୍ଷରୁ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଗୋପବନ୍ଧୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ସତ୍ୟବାଦୀରେ ଗୋପବନ୍ଧୁଙ୍କ ପୀଠରେ ବିକାଶ ନବୀନ ବାବୁଙ୍କ ସମୟରେ ହିଁ ହୋଇପାରିଛି। ଏହା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ କାମନା କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ ଉତ୍ସବ ମୁଖରିତ ହୋଇଥିଲା ସତ୍ୟବାଦୀ ଅଞ୍ଚଳ।
ପାଇଁ ଗର୍ବ ଏବଂ ଗୌରବର ସମୟ। ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରେ ଆମର ସଂସ୍କୃତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମହୋଦୟ ଆଜି ଆସିକି ଆମ ପାଖରେ ପହଞ୍ଚନ୍ତି। ପଞ୍ଚସଖାଙ୍କର ସମାଧି ପୀଠରେ ପୁଷ୍ପମାଲ୍ୟ ଏବଂ ପୁଣି ଆଉ ଥରେ ଗୋଟେ ବାର୍ତ୍ତା ଦେବା ପାଇଁ ଓଡ଼ିଶାବାସୀଙ୍କୁ ଯେ ସେବା ହିଁ ଧର୍ମ, ସେବା ହିଁ ଶ୍ରେଷ୍ଠ ଧର୍ମ, ତାଠୁ ବଡ଼ ଧର୍ମ ଆଉ କିଛି ନାହିଁ। ଏବଂ ଆଜି ପଣ୍ଡିତଙ୍କର ଜନ୍ମଦିନରେ ଏ ବାର୍ତ୍ତା ସମଗ୍ର ଓଡ଼ିଶାର ଯୁବପିଢ଼ି ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ। ସେବା ସଂକଳ୍ପ ଇଏ ହେଉଛି ୟାଠାରୁ ଉଚ୍ଚ କୋଟିର କଥା କିଛି ନାହିଁ, ଯେଉଁଟାକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପରମ ପୃଷ୍ଠଭୂମି ଥିଲା। ଘର ଦ୍ୱାରା ତ୍ୟାଗ କରି, ପରିବାର ତ୍ୟାଗ କରି ଲୋକଙ୍କ ସେବାରେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଯାହା ହୃଦୟ କାନ୍ଦୁଥିଲା। ତେଣୁକରି ଆଜି ଏଭଳି ଏକ ମହାନ ଦିବସରେ ଏ ଭୂମିକୁ, ଏ ମାଟିକୁ ପ୍ରଣାମ ଜଣାଇ ତାଙ୍କ ପାଇଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରେ ଆଜି ଏ ପବିତ୍ର ମାଟିରେ ଉପସ୍ଥିତ ରହିଛି। ଏ ମାଟିକୁ ପ୍ରଣାମ ଜଣାଉଛି, ଏ ମାଟିର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଓଡ଼ିଶାର ମୁକ୍ତି ସଂଗ୍ରାମ ସମୟରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ତଥା ସ୍ୱରାଜ୍ୟ ପ୍ରତିଷ୍ଠା ଦିଗରେ ଉତ୍କଳମଣିଙ୍କର ତଥା ପଞ୍ଚସଖାଙ୍କର ଯେଉଁ ଭୂମିକା ଥିଲା, ତାହା କେବଳ ଓଡ଼ିଶାକୁ ଅନୁପ୍ରାଣିତ କରିଥିଲା ତାହା ନୁହେଁ, ସମଗ୍ର ଭାରତବର୍ଷକୁ ଅନୁପ୍ରାଣିତ କରିଥିଲା। ଏ ପବିତ୍ର ଦିନରେ ଉତ୍କଳମଣିଙ୍କର ନୀତି ଆଦର୍ଶକୁ ଓଡ଼ିଶାବାସୀ ନିଜ ଅନ୍ତରରେ ସ୍ଥାନ ଦେବେ, ଏତିକି ପ୍ରତିବେଦନ।
ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। ପୂର୍ବତନ କଂଗ୍ରେସ ବିଧାୟକ, ତାଙ୍କ ସହିତ ମଧ୍ୟ ଭେଟ ହେଲା। କ'ଣ
ଦେଖନ୍ତୁ, ବରପୁତ୍ରଙ୍କ ପାଇଁ ଦଳ, ମତ, ଜନ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ। ତେଣୁ ଆଜି ଯେଉଁ ଦଳ ଯାହା ବି କରୁଛି, ବରପୁତ୍ରମାନଙ୍କ ପାଇଁ କରୁଛି। ସରକାରଙ୍କ ତରଫରୁ ସମସ୍ତଙ୍କୁ ସାଧୁବାଦ।
ପୂର୍ବପୁରୁଷଙ୍କ ପବିତ୍ର ଶ୍ମଶାନ, ଦେଶର ଜାତିର ଗୌରବଗାନ, ପୁଣ୍ୟ ଜନ୍ମମାଟି, ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନମ ହୋଇ ସଫଳ, ଏ ମହାଦୀକ୍ଷାକି ବୁଝିବ ଉତ୍କଳ। ଏ ଉକ୍ତି ପୁଣ୍ୟଶ୍ଲୋକ ଗୋପବନ୍ଧୁ ଦାସଙ୍କର। ପୂର୍ବପୁରୁଷଙ୍କର ଶ୍ମଶାନର ଜୀର୍ଣ୍ଣୋଦ୍ଧାର କଲେ ମାନବ ଜନ୍ମ ସଫଳ ହୁଏ। ଏଇ ପୀଠ, ଏଇ ସମାଧି ସ୍ଥଳର ଜୀର୍ଣ୍ଣୋଦ୍ଧାର କରାଯାଇଥିଲା, ଆଲୋକୀକରଣ କରାଯାଇଥିଲା। ଏଠି ଗଛପତ୍ର ମଣ୍ଡିତ ଥିଲା। ଏ ପୁଣ୍ୟୋଦ୍ୟାନ ସୁନ୍ଦର ପରିବେଶ ତିଆରି କରାଯାଇଥିଲା। ଆଜି ଅବକ୍ଷୟ। ଏଠି ସୂର୍ଯ୍ୟ।
ଅସ୍ତ ଗଲେ ସଞ୍ଜ ପରେ ନିଶାସକ୍ତ ମଦ୍ୟପମାନଙ୍କର ଏଠି ଭିଡ଼ ଜମୁଛି। ସେ ଆଲୁଅ ଏଠୁ ସୁନ୍ଦର ଆଲୁଅ ସଜାର ଯୋଉ ବ୍ୟବସ୍ଥା କରାଯାଇଥିଲା, ଆଲୋକୀକରଣ ଭାଙ୍ଗିରୁଜି ଗଲାଣି। ଏଠି ଯୋଉ ସ୍ଥାପତ୍ୟର ବ୍ୟବସ୍ଥା କରାଯାଇଥିଲା, ତା ମଧ୍ୟ ଭାଙ୍ଗିରୁଜି ଗଲାଣି। ପରିବେଶ ଦେଖୁଛନ୍ତି, ପାଖରେ ଗୋଟିଏ ସୁନ୍ଦର ପୁଷ୍କରିଣୀର ବ୍ୟବସ୍ଥା କରାଯାଇଥିଲା। ପୁଷ୍କରିଣୀରେ ପଦ୍ମ କଇଁ ଫୁଲ ଫୁଟୁଥିଲା। ଏସବୁ ଆଜି ନାହିଁ। ଏଠି କେବଳ ଅବକ୍ଷୟ। ଆମେ ସେଥିରେ ଆହତ ଏବଂ ମର୍ମାହତ। ସେଇଥିପାଇଁ ଆଜି ଆମେ ଗୋଟିଏ ନିଷ୍ପତ୍ତି ନେଇଛୁ। ମୁଁ ଜଣେ ପୂର୍ବତନ ବିଧାୟକ ଭାବରେ ପାଉଥିବା ମୋର ଅବସରକାଳୀନ ଭତ୍ତା ପେନସନରୁ ପ୍ରତି ମାସରେ ଏଠି ଜଣେ ନିୟମିତ ବ୍ୟକ୍ତି, ଯିଏ ୟାକୁ କେବଳ ଏହାର ସୁରକ୍ଷା ଦାୟିତ୍ୱ ରହିବେନି, କିଭଳି ଭାବରେ ଏଠି ଗଛପତ୍ର, ଏଠି ଯାହା ରହିଛି ସୁନ୍ଦର ଏକ ବଗିଚା ବା ଉଦ୍ୟାନ, ତାର କିଭଳି ସମ୍ବର୍ଦ୍ଧନ ହେଇପାରିବ, ସେ ଉଦ୍ୟାନର ଜଗା ରଖା ହେଇପାରିବ, ତା ପାଇଁ ଆମେ ଆଜି ଏଇଠି ଜଣେ ବ୍ୟକ୍ତି, ଏଇ ପାଖ ଗାଁର, ତାଙ୍କ ନାଁ ହେଉଛି କାଶୀନାଥ ଭୋଇ। କାଶୀନାଥ ଭୋଇଙ୍କୁ ଆଜି ଆମେ ସେ ଦାୟିତ୍ୱ ଦେଉଛୁ ଏବଂ ପ୍ରତି ମାସରେ ମୋର ଯୋଉ ଅବସରକାଳୀନ ଭତ୍ତା ବା ପେନସନରୁ ମୁଁ ତାଙ୍କର ମାସିକ ଦେୟ ପ୍ରଦାନ କରିବି, ଯେଉଁ ପର୍ଯ୍ୟନ୍ତ ସରକାର ବ୍ୟବସ୍ଥା ନ କରିବେ ଏହାର ସଂରକ୍ଷଣ ପାଇଁ। ଆଗରୁ ଏଠି ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଥିଲା, ମୁରଲୀଧର ମୁରଲୀ, ସେବକ ସାହିର ମୁରଲୀ ମହାପାତ୍ର। କେବଳ ସେ ନୁହେଁ, ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ଏହାର ଦାୟିତ୍ୱରେ ରଖାଯାଇଥିଲା। ବାଞ୍ଛାନିଧି, ବାଞ୍ଛା ଅଛନ୍ତି ବୋଧେ, ବାଞ୍ଛା ଥିଲେ ଏବଂ ଆଉ ଜଣେ ହେଉଛନ୍ତି, ଦୁଇ ଜଣଙ୍କୁ ଏଠି ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସମୟକ୍ରମେ ସେମାନଙ୍କୁ ସମସ୍ତଙ୍କୁ ଏଠୁ କାଢି ଦିଆଯାଇଛି, ଉଚ୍ଛେଦ କରାଯାଇଛି ଏବଂ ସମାଧି ତଳର ଦୁରାବସ୍ଥା ସମସ୍ତେ ଆମେ ଦେଖୁଛେ। ସେଇଥିପାଇଁ ଆମେ ଏ ନିଷ୍ପତ୍ତି ନେଇଛୁ ଏବଂ ଏ ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ କରାଯିବ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।